ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି। ମନ୍ନାଥ ଶ୍ରୀ ଜଗନ୍ନାଥ।
ଶ୍ରୀମନ ଶ୍ରୀ ଜଗତ ପିତା ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ଜଗତ ଜନନୀ ମା ଝଙ୍କଡ଼ବାସିନୀ ଶାରଳାଙ୍କ ପ୍ରୀତି ଅର୍ଥେ, ମା କମଳାଙ୍କ ପ୍ରୀତି ଅର୍ଥେ, ମା ବିମଳାଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ଏ ପବିତ୍ର ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା ମଣ୍ଡଳୀଙ୍କର ଏବଂ ଏ ପାଲାର ଦର୍ଶକ ଦର୍ଶିକା ମାନଙ୍କର ନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ଆହୁରି ଏକ ବାର ହରି ହରି ହରି। ଇଲୁ
ଗୌରାଙ୍ଗ ଭାଇ,
ଏ ପବିତ୍ର ସାଂସ୍କୃତିକ ଅନୁଷ୍ଠାନର ଚାହୁଁ ଚାହୁଁ ଆଜି ହେଇଗଲା ତୃତୀୟ ରଜନୀ,
ଆଉ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ଏଇ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମ୍ଭେମାନେ ଆସି ଏ ମଞ୍ଚ ଉପରେ ମଞ୍ଚାସୀନ ହୋଇଛେ ପ୍ରଭୁଙ୍କ ଦରବାରରେ,
ପବିତ୍ର ଗ୍ରାମ ମୂଳାପାଳର ଏ ତୁମରି କୁଟୀର
ହଁ,
ଚିର ଚିନ୍ମୟ ସତ୍ୟ ସନାତନ ଧର୍ମର ପରମ ପ୍ରେମମୟ ପରମ କାରୁଣିକ
ହଁ,
ଅନନ୍ତ ଶୟନରେ ଯେ ବିରାଜମାନ କରିଛନ୍ତି
ଅନନ୍ତ ନାରାୟଣ
ଅନନ୍ତ ନାରାୟଣଙ୍କ ପୀଠରେ,
ହଁ,
କବି ଗଦାଧର ସାହୁଙ୍କ ଜନ୍ମପୀଠରେ
ହଁ ହଁ,
ଏଇ ବର୍ଷକୁ ଲଗେଇ 65ତମ ପାଲା ମହୋତ୍ସବ।
କେତେ ବର୍ଷ? ଆଚ୍ଛା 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 ଆଚ୍ଛା, ଆରେ ବାह ବାହ ବାହ ବାହ।
ପୁଣି ଏଇ ପାଲା ମହୋତ୍ସବରେ ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ ଦ୍ୱୟ,
ହଁ, ହଁ,
ଗାୟକ ସୁଧାକର ଦତ୍ତକୃଷ୍ଣ ପଣ୍ଡା ମହୋଦୟ କେନ୍ଦ୍ରାପଡ଼ା,
ଆଉ ତତ୍ସଙ୍ଗେ ସଙ୍ଗେ
ଗାୟକ ଚିନ୍ମୟ ଭାଗବତ ଭୂଷଣ ବଳଭଦ୍ର ପଣ୍ଡା ମହୋଦୟ ପୁରୀ,
ପୁରୀ।
ପୁରୀରୁ ପଟ୍ଟାମୁଣ୍ଡେଇ।
ଓହୋ, ନାଟକ ପୁରୀରୁ ପଟ୍ଟାମୁଣ୍ଡେଇ।
ଦୁଇ ଭାଇଙ୍କ ଭିତରେ ଓଡ଼ିଶା ବକ୍ଷରେ କାହିଁକି ଓଡ଼ିଶା ବାହାରେ ମଧ୍ୟ ବହୁତ ବାଦୀ ପାଲା ହେଇଛି, ବଡ ଭାଇ ସାନ ଭାଇଙ୍କ ଭିତରେ ହେଲେ ଏ ପାଲା ସ୍ୱତନ୍ତ୍ର।
ହଁ ହଁ, ଭିତରେ, ହଁ,
ପୁଣି ଏ ପାଲା ଆମର ସଂସ୍କାର ଟିଭି ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାରେ କାହିଁକି ଓଡ଼ିଶା ବାହାରେ ଯିଏ ଯୋଉଠି ଅଛନ୍ତି ସଂସ୍କୃତି ପ୍ରେମୀ ସମସ୍ତେ ମଧ୍ୟ ଆକୁ ଦେଖିପାରିବେ।
ହଁ, ଦେଖିପାରିବେ।
ତାହେଲେ ଏ ଅବସରରେ ଆପଣ ଓଡ଼ିଶାର ଜଣେ ଭଲ ବାୟକ, ବଳିଷ୍ଠ ବାୟକ, ଯାହାକୁ ଆପଣଙ୍କ ସାନ ଭାଇ ଭୀମ ଭାଇ କହୁଥିଲେ,
ବଳିଷ୍ଠ ବାୟକ,
ହଁ ହଁ
ଗୌରାଙ୍ଗ ଭାଇ, ଆଜିର କାର୍ଯ୍ୟକ୍ରମଟାକୁ କେମିତି କ'ଣ ଆଗେଇ ନେବେ?
ଆଜ୍ଞା। ଏ ପବିତ୍ର ସାଂସ୍କୃତିକ ଅନୁଷ୍ଠାନର ଆଜି ହେଉଛି ତୃତୀୟ ରଜନୀ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମ୍ଭେମାନେ ଆସି ମଞ୍ଚ ଉପରେ ମଞ୍ଚାସୀନ ହୋଇଛି, ତେଣୁ ବାୟକ ହିସାବରେ ଧର୍ମ ରଖିବାକୁ ଯାଇ ବାଦ୍ୟ ଖଣ୍ଡେ ବଜେଇବି, ତାପରେ ମହାଶୟଙ୍କୁ ଟିକେ ମଞ୍ଚକୁ ଡକେଇବା।
ହଁ, ମତେ ଟିକେ। ଆରେ ବଢିଆ କଥା ଆଉ।
ହଁ, ବାଦ୍ୟ ଖଣ୍ଡେ ବଜେଇବା ପୂର୍ବରୁ ଆମକୁ ଜାଣିବାକୁ ପଡିବ ବାଦ୍ୟଯନ୍ତ୍ର କେତେ ପ୍ରକାର।
ହଁ, ବଢିଆ କଥା। କେତେ ପ୍ରକାର?
ଠିକ କଥା, ଠିକ କଥା।
ହଁ ଆଜ୍ଞା।
ଗୌରାଙ୍ଗ ଭାଇ, ବାଦ୍ୟଯନ୍ତ୍ର କେତେ ପ୍ରକାର ତମେ ଜାଣିନା, କେମିତି କଣ ଏତେ ଦିନ ହେଲା ବାୟକ ହିସାବରେ ବାଦ୍ୟ ବଜଉଛ?
ଆଚ୍ଛା ଆଚ୍ଛା, ତୁମେ ତ ଜାଣିଥିବ ଜଣେ ସଙ୍ଗୀତ ହିସାବରେ
ସଙ୍ଗୀତ
ହଁ
ତୁମେ ନିଶ୍ଚୟ ଜାଣିଥିବ ବାଦ୍ୟଯନ୍ତ୍ର କେତେ ପ୍ରକାର।
ହଁ, ବାଦ୍ୟଯନ୍ତ୍ର ସମସ୍ତେ ଜାଣିଛନ୍ତି, ମୁଁ କଣ ଜାଣିଛି?
ଆଚ୍ଛା, ବାଦ୍ୟ କେତେ ପ୍ରକାର?
ବାଦ୍ୟ ତ ଅନେକ ପ୍ରକାର, ଯାଇ ନ ଜାଣିଥାନ୍ତେ ଆପଣମାନେ ଦୂରଦର୍ଶନରେ ଦେଖୁଥିବେ, ବିଶେଷ କରି ପ୍ରାର୍ଥନା ଟିଭି ମାଧ୍ୟମରେ ଦେଖୁଥିବେ, ମନ୍ମଥ ଭାଇନାଙ୍କ ପରିଚାଳନାରେ କେତେ ବାଦ୍ୟ ସେଠି ପରିବେଷଣ କରୁଛନ୍ତି ଓଡ଼ିଶାର ବଳିଷ୍ଠ ବାଦ୍ୟକାର ସଙ୍ଗୀତକାର ମାନେ।
ହଁ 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 ଆଜ୍ଞା।
ମା ବାବା
ସେଠି ତ ବହୁତ ବାଦ୍ୟ ଅଛି, କଣ ତାର
ଅଛି ନା ଆଉ?
ଇଲ ଆରେ ଯେତେ ପ୍ରକାର ବାଦ୍ୟଯନ୍ତ୍ର ଅଛି ଏ ସୃଷ୍ଟିରେ, ମାତ୍ର ହଉଛି ଚାରି ପ୍ରକାର ବାଦ୍ୟଯନ୍ତ୍ର।
ସାରେ? ହଁ ହଁ, ଆଚ୍ଛା ଆଚ୍ଛା,
ଗୋଟିଏ ହଉଛି ଆନନ୍ଦ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ, ଗୋଟିଏ ହଉଛି ତତ୍ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ, ଗୋଟିଏ ହଉଛି ସୁଶିର ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ, ଆଉ ଗୋଟେ ହଉଛି ଘନ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ।
ଆଜ୍ଞା ଆଜ୍ଞା। ଆଚ୍ଛା ବଡ ଭାଇ, ଆପଣ ଆମକୁ ଟିକେ ବୁଝେଇ କହିବେ କି ଆନନ୍ଦ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ ଆମେ କାହାକୁ କହିବା?
ଆଜ୍ଞା, ଆନନ୍ଦ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ ଆମେ କାହାକୁ କହିବା?
କାହାକୁ କହିବା?
ଯଥା ଏଇ ମୃଦଙ୍ଗ, ଢୋଲକ, ଟିକିରା, ଲାଲ, ପଖାଉଜ, ତବଲା, ଖଞ୍ଜଣି ଇତ୍ୟାଦି ଇତ୍ୟାଦି ଚମଡ଼ା ଛାଉଣି ଯନ୍ତ୍ର ଗୁଡ଼ିକୁ କୁହାଯାଏ।
ଆନନ୍ଦ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ।
ଆଚ୍ଛା ଆଚ୍ଛା,
ତତ୍ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ ଆମେ କାହାକୁ କହିବା?
କାହାକୁ?
କାହାକୁ କହିବା?
ତାର ଯନ୍ତ୍ର ଗୁଡ଼ିକ, ଯଥା ଭାଉଲିନ, ଏକତାରା, ସୀତାରା, ବେଞ୍ଜୁ, ବେହେଲା, ହାରମୋନିୟମ ଇତ୍ୟାଦି ଇତ୍ୟାଦି।
ତାର ଯନ୍ତ୍ର ଯୋଡ଼ିକ। ହଁ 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 ହଁ, ବେହେଲା, ହାରିଓମ, ହଁ ସାର୍।
ଆରେ ଯେତେ ଗୁଡ଼ିକ ତାର ଯନ୍ତ୍ର ଅଛି ଆକୁ କୁହାଯାଏ ତତ୍ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ
ଅନ୍ତର୍ଭୁକ୍ତ ବାଦ୍ୟ।
ଆଚ୍ଛା, ତା ଭିତରେ ୟାମା ଅଛି।
ର।
ହଁ
ସେଟା ନନା
ତାପରେ ହଉଛି ଘନ ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ, ସୁଶିର ଶ୍ରେଣୀ ଅନ୍ତର୍ଭୁକ୍ତ ବାଦ୍ୟ।
ଭାଇ, କାହାକୁ?
ଏ ତ ଅନେକ ପ୍ରକାର ଅଛି, ମୁଁ ବାଦ୍ୟ ଖଣ୍ଡେ ବଜେଇବି।
ଆଚ୍ଛା ଆଚ୍ଛା, ହଁ, ଘନ ଶ୍ରେଣୀ କାହାକୁ?
ବାଦ୍ୟ ଖଣ୍ଡେ ର ସମସ୍ତେ ଜାଣନ୍ତି ଏ କଥା।
ହଁ ହଁ
ବାଦ୍ୟ ଖଣ୍ଡେ ବଜେଇବି, ମାଙ୍କ ପ୍ରୀତି ଅର୍ଥେ ବାଦ୍ୟ ଖଣ୍ଡେ ବଜେଇବି।
ହଁ,
ମୃଦଙ୍ଗ କହିବ ଦୀର୍ଘାକ୍ଷୀ ଦୀର୍ଘଦନ୍ତୀ ଦନୁଜ ଦଳ ଦଳା ଦେବତା ଦକ୍ଷିଣା ଦିବ୍ୟକାନ୍ତି ଦର ଦର ଦମନା ଦୃପ୍ତ ଦେହ ଦୁକୁଳଇ ଦୃପ୍ତ ଦନ୍ତା ଦିଶି ଦିଶି ଦଦତି ଦୃପ୍ତ ଦୁର୍ଦିମ ଦେହା। ଦେବୀ ଦୁର୍ଗେ ଦଳୈତି ଦୁରିତଂ ଦୁର୍ଗତି ଦ୍ରାବଦାକ୍ଷା।
ବା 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 ବା, ଦ୍ରବ୍ୟ ଦୀକ୍ଷା
ଦୁର୍ଗତି, ବଢିଆ କଥା, ବଢିଆ କଥା।
ମୃଦଙ୍ଗ କହିବେ ଦୀର୍ଘାକ୍ଷୀ ଦୀର୍ଘଦନ୍ତୀ ଦନୁଜ ଦଳ ଦଳା ଦେବତା ଦକ୍ଷିଣା ସବୁ।
ଦକ୍ଷିଣ
କେମିତି କହୁଛି ମୃଦଙ୍ଗ?
ହଁ,
କେମିତି?
ଦୀର୍ଘାକ୍ଷୀ ଦୀର୍ଘାକ୍ଷୀ ଦୀର୍ଘଦନ୍ତୀ ଦନୁଜ ଦଳ ଦଳା
ଧନୁଜ
ଦନୁଜ ଦଳ ଦଳା ଦେବତା ଦକ୍ଷିଣା ସौ
ଦକ୍ଷିଣାସୁ
ଦିବ୍ୟ ଶ୍ରୀ ଦିବ୍ୟ କାନ୍ତି ଦର ଦର ଦମନା
ଦର ଦର ଦମନା ଦମନା।
ଦର ଦର ଦମନା ଦୃପ୍ତ ଦେହ ଦୁକୁଳେଇ ଦୃପ୍ତାନା ଦୃପ୍ତ ଦନ୍ତା ଦିଶି ଦିଶି ଦଦତି ଦୃପ୍ତ ଦୁର୍ଦିମ ଦେହା।
ଦେହା
ଆଚ୍ଛା, ଦୁର୍ଗା
ଦୃପ୍ତାନା ଦୃପ୍ତାନା ଦୃପ୍ତ ଦନ୍ତା ଦିଶି ଦିଶି ଦଦତି
ଦଧତି ଦଧତି
ଦିଶି ଦିଶି ଦଦତି ଦୃପ୍ତ ଦୁର୍ଦିମ ଦେବୀ ଦୁର୍ଗେ ଦଳତି ଦୁରିତଂ ଦୁର୍ଗତି ଦ୍ରାବଦାକ୍ଷା ଦୁର୍ଗତି।
ଦେହା।
ଧାଗିରି ତକ ଧାଗିରି ତକ ଧାଗିରି ତକ ଧାଖିଟୋ ତିନି କିରିତକ ଧାଖିଟୋ ତିନି କିରିତକ ଧାଖିଟୋ ତିନି।
ବା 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 ବା।
ପ୍ରଭୁ ଆସିଗଲେଣି, ଘଣ୍ଟ ଘଣ୍ଟା ଧରିନିଅ।
ହଁ।
ଏଇ ତ୍ରିଗିଡ଼ି ଧେଇ ତକ ଧେଇ ତକ ଧେଇ।
ଚିଲିକାରେ ପାରି କର।
ହରି ହରି ବୋଲ।
ହରି ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ହରି
ହରି ବୋଲ, ହରି ବୋଲ। ମଣ୍ଡା ପିଠା ଗୋଲ ଗୋଲ, ଏ ମିଳିବ ଚଣ୍ଡିଖୋଲ।
ଖାଇବାକୁ ଭାରି ଭଲ।
ବେଶୀ ଖାଇଲେ ଠିପି ଖୋଲ, ଅଳ୍ପ ଖାଇଲେ ଆହୁରି ଭଲ।
ହଁ।
ହେ ଗୁରୁ ଗୋବିନ୍ଦ ଗଦାଧର, ଚୁଙ୍ଗୁଡି ପଇର ବ୍ୟବସ୍ଥା କର।
ହଁ।
ଏର ଠିକ।
ହରିନାରାୟଣ ପିତା ଶୁଖୁଆକୁ ପୋକା ବାଇଗଣ ଆକୁ ରାନ୍ଧିବ ଯତ୍ନ କରି, ଝୋଳ ରଖିବ କଂସା ଚାରି।
ହଁ। ହଁ।
ର।
ବିଶ୍ୱ ମଙ୍ଗଳମୟ ଶୁଭ ଦଶ୍ରବା ଭୁବନ ବିଦିତ ଭୁବନ ବନ୍ଦନୀୟ
ଖାଇବ।
ଆନନ୍ଦବର ଧନ ପରମ ପୂଜନ ସତ୍ୟ ନାରାୟଣଙ୍କ ଅଭୟ ପଦ କମଳେ ଶରଣ ପ୍ରାପ୍ତି ଅରଥେ
ହେ
ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦ ଏକବାର ହରି।
ହରି।
ବିଶ୍ୱ ଜନନୀ ପରମା ବୈଷ୍ଣବୀ ଯୋଗମୟୀ ଯୋଗ ସମ୍ଭବା ଯୋଗ ଭାବିତା ଯୋଗେଶ୍ୱରୀ ମା
ରାଜା।
ଶବଦ ବ୍ରହ୍ମମୟୀ ମା ପାଣିଙ୍କ ପ୍ରୀତି ଅରଥେ ମା ତାରିଣୀଙ୍କ ପ୍ରୀତି ଅରଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ
ରାଜା।
ଆନନ୍ଦ ଏକବାର ହରେ।
ହରି।
ସଚିଦାନନ୍ଦ ବିଗ୍ରହ ରାଧା କୃଷ୍ଣଙ୍କ ପ୍ରୀତି ଅରଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦ ଏକବାର ହରେ ହରେ।
ରାଜା।
ବିଶ୍ୱ ବନ୍ଦିତ ବିଶ୍ୱ ବନ୍ଦନୀୟ ବିଶ୍ୱାଧାର ଚିନ୍ମୟ ଚିଦାନନ୍ଦ ଚିଦି ଘନ ଅନନ୍ତ ନାରାୟଣ ମହାପ୍ରଭୁ
ରାଜା।
ଯଜମାନ ମହୋଲୟଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସଚିଦାନନ୍ଦ ବିଗ୍ରହ ଚଲା ପଥରେ ପୁଷ୍ପ ବର୍ଷଣ କରନ୍ତୁ ଠାକୁରେ।
ଆହା।
ଉପସ୍ଥିତ ମୋର ପୂଜ୍ୟ ପାଦ ବରଣ୍ୟ ଗୁରୁଜୀ ମଣ୍ଡଳୀଙ୍କର ମା ମାନଙ୍କର ବିଦଗଧ ବିଦଗଧା ମଣ୍ଡଳୀର
ରାଜା।
ଗ୍ରାମର ବାବାଳ ବୃଦ୍ଧ ବନିତାଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ କୃପାମୟ।
ଆ।
ଅନନ୍ତ ନାରାୟଣଙ୍କର ଅଭୟ ପଦ ଯୁଗଳେ ଶରଣ ପ୍ରାପ୍ତି ଅରଥେ ଆନନ୍ଦ ଏକବାର ହରେ ହରେ।
ହରି
ଧ୍ୟେୟଂ ସଦା ପରିଭବ ଗୁଣମଭୀଷ୍ଟଦୋହଂ ତୀର୍ଥାସ୍ପଦଂ ଶିବ ବିରଞ୍ଚିନୁତଂ ଶରଣ୍ୟ ଧୃତ୍ୟାରତି ହଙ୍ଗ ପ୍ରଣତ ବାଳ ଭବାବ୍ଦିପୋତଂ ବନ୍ଦେ ମହାପୁରୁଷ ଦେ ଚରଣା।
ରାଜା।
ଆନନ୍ଦ।
ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱ ଶ୍ରୀକୃଷ୍ଣାୟ ବିଶ୍ୱ ସର୍ଗ ବିସର୍ଗାଦି ନବ ଲକ୍ଷଣେ ରଚିତମ ଶ୍ରୀକୃଷ୍ଣାଖ୍ୟ ପରಂ ଧାମ ଜଗଦ୍ଧାମ ନମାମି ତଦବାଗୀଥା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟେ ସମ୍ବିଦିତଂ ନୃସିଂହମହଂ ଭଜେ। ଦେବ ଦେବ ଜଗନ୍ନାଥ ପୂର୍ଣ୍ଣଧର ଜଗନ୍ନାଥ ଭୋ ନମସ୍ତୁତେ। ସିଂହରେ ମା ସଦା ବାସ ସିଂହ
ବାହିନୀ ଶାରଦେ।
ମମ କଣ୍ଠେ ନିବାସାୟ ମା ଦେବୀ ନମସ୍ତୁତେ।
ନମସ୍ତେ।
ଆକାଶେ ବସୁତଂ ବନ୍ଦେ ମରତେ ମାଧବୋ ତଥା ପାତାଳେ ବାସୁକୀ ବନ୍ଦେ ତଂ ବନ୍ଦେ ସଚରାଚର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗତଧିତାୟ କୃଷ୍ଣାୟ ଗୋବିନ୍ଦାୟ
ନମୋ ନମଃ।
ନମ ନମ ଗୋବିନ୍ଦାୟ ନମ ନମ।
ହଁ, ଗୋବିନ୍ଦାୟ ନମ ନମଃ।
ଗୋବିନ୍ଦାୟ
ବାବା
ନମ ନମଃ। ହର ହର।
କାଲି ର।
ହେଉ ହେ ଜୟ ପଙ୍କଜ ମୁଖ କହିବା ପାଇଁ
ଦୁଃଖ।
ହେଉଛେ ଯେବେ ମୋର ମନ
ନାମ
ଭାବୁଛି କହିବି କେ
ହେ ପାନ ହେ ଦୟା ନିଧି, ହେ ଦୟା ନିଧି, ହେ ଦୟା ନିଧି।
ଯେବେ
ଦୟା କର।
ମନ
ତୁମେ ତ ଜଗନ୍ନାଥ।
ମନ ବନ୍ଦନ ଶ୍ରୀ
ଦୟା ନିଧି, ହେ ଦୟା ନିଧି, ହେ ଦୟା ନିଧି।
ଯେବେ ଦୟା। ବସ ବାବୁରେ।